ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥାଆନ୍ତୁ, ଏମିତି ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମାମୁନ ମର୍ଣ୍ଣିଂରେ ବ୍ରସ୍ କରିସାରି ଆସି ବସିଛି ଖାଇବା ପାଇଁ। ହେ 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 ହେ। କାକି କ'ଣ କରୁଛନ୍ତି?
ସିମେଇ କରିଛନ୍ତି।
ସିମେଇ କରୁଛନ୍ତି। ଚାଲୁ ଦେଖିବା କେମିତି କରୁଛନ୍ତି, ଚାଲନ୍ତୁ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଉଠି ଏଇ ଝିଅଟା ତା କାକି କହିଛି ସିମେଇ କର ଖାଇବା। ସେଇଥିପାଇଁ ତା କାକି ସକାଳୁ ସକାଳୁ ଉଠି ସିମେଇ ନାହିଁ ଆରମ୍ଭ କଲେଣି।
ସିମେଇ ଉପମା।
ସିମେଇ ଉପମା ଦେଖିଦିଅନ୍ତୁ। ମାମୁନୁ, ତୁ ଖାଇସାରି ପାଠ ପଢ଼ିବୁଟି?
ଆଜ୍ଞା। ହଁ।
ସତରେ?
ହଁ।
ହଉ। ସୀମା।
ହୁଁ, କୁହ।
ମୋ ପାଇଁ ବାଢୁଛୁ ଟି?
ତମ ପାଇଁ, ମାମୁନ ପାଇଁ ବାଢୁଛି ବା।
ଚାଲ ଚାଲ।
କାକା, ଜଲ୍ଦି ଖା, ମାମା ପନିର ଆଣିତେ ଯିବ, ମୁଁ ବି ଯିବି ଟିକେ।
ଏ ପନିର ଏତେ ଖାଇଲା ବାଲା, ଚାଲ। ପନିର ଆଣିତେ ଯିବ।
ଯାଅ, ନେଇ ଆସ ଟିକେ, ଆଉ ଛୁଆଟା ମନ କରୁଛି, ଯାଅ।
मैं पनीर खाऊंगा।
ହଉ ଚାଲ ଚାଲ, ଖାଇସାରି ଚାଲ। ପନିର ଖାଇବ ମାମୁନୁ ଆମର ଆଜି। ଆମେ ଟିକେ ବଜାର ଯିବା, ପନିର ଟିକେ ନେଇ ଆସିବା। ଚାଲନ୍ତୁ, ବର୍ତ୍ତମାନ ଏବେ ମୁଁ ଖାଇ ଦେଉଛି, ମାମୁନୁକୁ ସାଙ୍ଗରେ ନେଇଯିବି, ଦେଖିବି ଆମେ କୋଉଠୁ କ'ଣ ପନିର ଆଣୁଛୁ।
Okay, bye friends.
ଦେଖନ୍ତୁ, ବର୍ତ୍ତମାନ ଆମର ଆସିଯାଇଛି ସିମେଇ ଉପମା। ମାମୁନୁ ଦେଖନ୍ତୁ ଚୁପଚାପ ଖାଉଛି, ତା କାକି ରାଗିଛି, ସେଇଥିପାଇଁ କଥା କହୁନି, ଅନଉନି। ଅନେଇଦେଲୁ ଟିକେ।
କାକା, ତମେ ଭିଡ଼ିଓ ବନ୍ଦ କର, ଚୁପଚାପ ଖାଅ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ କ୍ରିଷ୍ଣା ଡାଇରୀ ଫାର୍ମରେ। ପନିର ଆମେ ନେଇସାରିଛୁ। ମାମୁନୁ ପନିର ନେଇସାରିଲାଣି, ପଳେଇବା। କ୍ୟାପ୍ସିକମ୍ ଏଠି କ'ଣ ମିଳିବ?
ଆଉ।
ବଜାରରୁ ନେବା ନା। ମାମୁନୁ ମିଠା ଦୋକାନରୁ କହୁଛି କ୍ୟାପ୍ସିକମ୍ ନେବ। ମେଣ୍ଢିଟା ଆମର। ଆଉ କ'ଣ ନେବା? ପଳେଇବା ଟି? ଖାଲି କ୍ୟାପ୍ସିକମ୍, ଆଉ କିଛି ନୁହଁ ତ? ଓକେ, ଚାଲ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ରୁମ୍ରେ। ମାମୁନୁ, କ'ଣ ଆଣିଲୁ?
ପନିର ଆଉ କ୍ୟାପ୍ସିକମ୍ ଆଣିଛି।
ପନିର ଆଉ କ୍ୟାପ୍ସିକମ୍ ଆଣିଛି। ଜଲ୍ଦି ରୋଷେଇ କରିଦେବୁ। କ'ଣ ତୁ କରିବୁ?
ନା ନା ନା।
ନା ନା ନା, ଶୁଣ, ତୁ ଖାଇସାରିଛୁ, ପାଠ ପଢ଼ିବୁ ହେଲା। କାକି ରୋଷେଇ କରିଦେବେ, ତ ଛୁଆ ପାଖରେ ବସିକି ଟିକେ ପାଠ ପଢ଼ିଦେବୁ ହେଲା। ଅନେଇଥିବୁ ଛୁଆକୁ। ମୁଁ ଏବେ ଅଫିସ୍ ଯାଉଛି। ଚାଲନ୍ତୁ ଦେଖିବା, ଆମ କ୍ରିଷ୍ଣା ବାପା ଉଠିଗଲେଣି, ଦେଖିବା କ'ଣ କରୁଛି। ଚାଲନ୍ତୁ। ଏଇ ଦେଖନ୍ତୁ, ତାକୁ କେଉଁଠି ଶୁଆ ହେଇଥିଲା, ଏ କେଉଁଠି ଆସିକି ଶୋଇଲାଣି। ଇଏ ବାବା, ବାବା, ତୁମେ ଉଠି ଯାଇଛ? ହଁ, ଦେଖିଲ କିଏ ଏଠି? ତୁ ପଢ଼ିବା ପାଇଁ ଯା, ଜଲ୍ଦି ଯା, ଖେଲ କର ହେଲା। ହଁ, ବଦମାସି କରିବନି ହେଲା। ହଉ, ମୁଁ ଆସୁଛି। ମାମୁନୁ ପଢ଼ୁଥିବୁ ହେଲା, ମୁଁ ଆସି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଏବେ ମାମୁନୁ ଆଉ ମୋର ବୁଲିବା ପାଇଁ ବାହାରିଛୁ। ଏଇଠି ପାଖରେ ରାସ୍ତାରେ ବୁଲିବୁ ଏଇଠି। ମାମୁନୁ, ଶୋଇଥିଲୁ, ଉଠିଲୁ କେତେବେଳେ?
ମୁଁ ଉଠି ସାରିଲିଣି।
କେତେବେଳେ?
4ଟାରୁ।
ଆଉ ଖେଳିବା ପାଇଁ ଯାଇଥିଲୁ ଆୟୁଷ ଭାଇ ସାଙ୍ଗରେ? ଖେଳିବା ପାଇଁ ଆସିଥିଲୁ? ଯାଇଥିଲୁ? ପୁଅ ସାଙ୍ଗେ ଖେଳିଥିଲୁ?
ହଁ, ଖେଳିଥିଲି। ସେ ଶୋଇଗଲା ବୋଲି ମୁଁ ଆୟୁଷ ଭାଇ ସାଙ୍ଗରେ ଖେଳିବା ପାଇଁ ଆସିଲି।
ଯାଇଥିଲୁ ଆୟୁଷ ସାଙ୍ଗରେ କ୍ରିକେଟ ଖେଳିବା ପାଇଁ? ହଉ ହଉ। ଆଉ ଆଜି କେତେ ମାଡ଼ ଖାଇଛୁ? ମାଡ଼ କେତେ ଖାଇଛୁ କାକି ପାଖରୁ?
ବହୁତ ମାଡ଼ ଖାଇଛି।
ବହୁତ ମାଡ଼ ଖାଇଛୁ? କାହିଁକି?
ପାଠ ପଢ଼ିଲିନି ବୋଲି।
ଏ ହେ, ସନ୍ଧ୍ୟା ହେଇଗଲାଣି ନା? ବାହାରେ ଥଣ୍ଡା ଲାଗୁନି? ଥଣ୍ଡା ଲାଗୁନି? ହଉ, ପଳେଇଯିବା ରୁମକୁ, ପଳେଇଯା। ବାଇ ବଦମାସ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାମୁନୁ ପଳେଇ ଆସିଛି ଭିତରକୁ ଆଉ ମାମୁନୁର ଆଉ ପୁଅର ଖେଳୁଛନ୍ତି। ବାପା, ଏଇଠି ଦେଖିଲୁ କିଏ କିଏ କି? ହଁ।
ହସିଦେଲା।
ଆଉ ସନ୍ଧ୍ୟାରେ କ'ଣ ଖାଇଲୁ କ'ଣ?
ଆଜି ଖାଇଛି ପିଠା।
ପିଠା ତ କାକି କରିଥିଲେ?
କାକି ନୁହେଁ, ସେ ଆୟୁଷ ଭାଇ ଘର ଆଣ୍ଟି କରିଥିଲେ।
ଆୟୁଷ ଭାଇ ଘରେ ଡାକିଥିଲେ?
ହଁ।
ହଉ, ଆଉ ଖିଆ ସରିଛି ତାହେଲେ? ଆଉ ପଢ଼ିବୁ କେତେବେଳେ?
5 ମିନିଟ୍ ପରେ।
5 ମିନିଟ୍ ପରେ? ତୁ ଟାଇମ୍ ଧରିଛୁ ନା କ'ଣ ପଢ଼ିବା ପାଇଁ? ହଉ, ଅନେଇଲୁ, ସକାଳେ ମାଡ଼ ଖାଇ କାହିଁକି ଥିଲୁ?
ପାଠ କରିପାରିଲିନି ବୋଲି।
ପାଠ କରିପାରିଲୁନି ମାଡ଼ ଖାଇଥିଲୁ? କ'ଣ ପାଠ କରିପାରିଲୁନି କି?
ମୁଁ ହ୍ୟାଣ୍ଡ ରାଇଟିଂଟା ବଦଳେ, ମାନେ ମୋଟା କାଗଜ ଦେଇଥିଲେ, ମୁଁ ତାକୁ ଛୋଟ ଛୋଟ କରିକି ଲେଖି, ମୁଁ ବଡ଼ ବଡ଼ କରିକି ଲେଖି ଦେଇଥିଲି ବୋଲି ମାଡ଼ ଖାଇଲି।
ହଁ, ଏବେ କରିଦେଇଛୁ ପାଠ ତ?
ହଁ।
ସବୁ ତ ଓକେ। ସୋ ଫ୍ରେଣ୍ଡସ୍, ଏବେ ମାମୁନୁ ଯିବ ପାଠ ପଢ଼ିବା ପାଇଁ, ଆଉ ତା କାକି ତାକୁ ପାଠ ଦେବେ, ମୁଁ ଟିକେ ଦେଖିବି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ।